ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ଭଲ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯାହାକି ITBP ବା Indo Tibetan Border Police Force ତରଫରୁ ଆପଣମାନଙ୍କ ପାଇଁ ଟେଲିକମ୍ୟୁନିକେସନର ହେଡ଼୍ କନେଷ୍ଟବଳ ଏବଂ କନେଷ୍ଟବଳ ଦୁଇଟି ଯାକ ଭ୍ୟାକେନ୍ସି ଆସିବାକୁ ଯାଉଛି। କ'ଣ ରହିଛି ସମ୍ପୂର୍ଣ୍ଣ ଭାବରେ ଜାଣିବା ଏ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ। ଏହାର PDF file ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ ଓଡ଼ିଶା ଆକ୍ଟିଭିଟିରେ, ନଚେତ୍ ଆପଣ ଅଫିସିଆଲି ୱେବସାଇଟ୍ ITBP ତରଫ ଅଫିସିଆଲି ୱେବସାଇଟ୍ ମଧ୍ୟ ଯାଇକି ପାଇଯିବେ। ଓକେ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ PDF ଫାଇଲ୍ଟି Indo Tibetan Border Police Force ବା Ministry of Home Affairs, Government of India ରେ ହିଁ ଯାଉଛି ଏ ଆପଣଙ୍କର ଫୋର୍ସଟି। ଦେଖନ୍ତୁ, Recruitment of the head constable telecommunication and constable telecommunication, ଯାହାକି ଦୁଇଟି ପୋଷ୍ଟ ପାଇଁ ଆପଣ ଏ ରିକ୍ରୁଟମେଣ୍ଟ ରହିଛି। ଗ୍ରୁପ୍ ସି ରହିଛି ଆପଣଙ୍କର ଏଇଟା ଲେବୁଲ୍। ସେହିପରି ଦେଖନ୍ତୁ, ହେଡ଼୍ କନେଷ୍ଟବଳ କମ୍ୟୁନିକେସନ୍ ବା ଟେଲିକମ୍ୟୁନିକେସନ୍ ପାଇଁ ଦେଖନ୍ତୁ, ଟୋଟାଲ୍ ରହିଛି ମେଲ୍ ମାନଙ୍କର 107ଟି ଏବଂ ଫିମେଲ୍ ମାନଙ୍କର 19ଟି। ଟୋଟାଲ୍ ଉପରେ କହିଲେ 126ଟି ରହିଛି ହେଡ଼୍ କନେଷ୍ଟବଳ। ସେହିପରି କନେଷ୍ଟବଳ ଟେଲିକମ୍ୟୁନିକେସନ୍ ପାଇଁ ଦେଖନ୍ତୁ, ମେଲ୍ ମାନଙ୍କର ରହିଛି 142ଟି ଏବଂ ଫିମେଲ୍ ମାନଙ୍କର ରହିଛି 25ଟି। ଟୋଟାଲ୍ 167ଟି ପୋଷ୍ଟ ରହିଛି। ଓକେ, 167 ପୋଷ୍ଟଟି ରହିଛି। ଦେଖନ୍ତୁ, ଆପଣଙ୍କର ଦୁଇଟି ଆପଣଙ୍କର ରହିଛି ଭ୍ୟାକେନ୍ସି, ଗୋଟେ ହେଉଛି ହେଡ଼୍ କନେଷ୍ଟବଳ ଏବଂ କନେଷ୍ଟବଳ ଟେଲିକମ୍ୟୁନିକେସନ୍। ଦେଖନ୍ତୁ, ଆପଣ 10% vacancy of both of head constable ଏବଂ କନେଷ୍ଟବଳ ଟେଲିକମ୍ୟୁନିକେସନ୍, ଆପଣ ଯେଉଁ ଏକ୍ସ ସର୍ଭିସ୍ ମ୍ୟାନ୍ ଥିବେ ତାଙ୍କ 10% ଯାଇକି ଭ୍ୟାକେନ୍ସି ରହୁଛି। ସେହିପରି ଦେଖନ୍ତୁ, ଆପଣ ଅଫିସିଆଲ ୱେବସାଇଟ୍ ମଧ୍ୟ ଯାଇପାରିବେ, recruitment itbppolice.nic.inରେ ମଧ୍ୟ ଆପଣ ଯାଇକି ଚେକ୍ କରିଦେବେ। ଆପ୍ଲିକେସନ୍ ଫି ରହିବ ଆପଣ 100 ଟଙ୍କା ରହିବ ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍ ଫି। ସେହିପରି ଦେଖନ୍ତୁ, ଆପଣଙ୍କର SC, ST ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଟଙ୍କା ଦେବାକୁ ପଡ଼ିବନି, ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ସେହିପରି ପେ ସ୍କେଲ୍ ଦେଖନ୍ତୁ, ଆପଣଙ୍କର ରହିଛି 4, ଲେବୁଲ୍ 4 ରହିଛି ଆପଣଙ୍କର 25,500ରୁ 81,100 ରହିବ। ସେହିପରି କନେଷ୍ଟବଳ ପାଇଁ ରହିଛି ଦେଖନ୍ତୁ ଲେବୁଲ୍ 3, 21,700ରୁ 69,100 ରହିବ ଆପଣଙ୍କର ପେ ସ୍କେଲ୍। ସେହିପରି ଦେଖନ୍ତୁ, ଆପଣଙ୍କର ଏଜ୍ ରହିଛି ହେଡ଼୍ କନେଷ୍ଟବଳ ପାଇଁ 18ରୁ 25 ବର୍ଷ ହୋଇଥିଲେ ଆପଣ ଆବେଦନ କରିପାରିବେ। ସେହିପରି SC, ST, OBC ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି ତା ମଧ୍ୟ କାର୍ଯ୍ୟକାରୀ କରିବ। ସେହିପରି ଦେଖନ୍ତୁ, 10th ଏବଂ +2 ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ତା ସହିତ physics, chemistry and mathematics and 45 mark ଥିବ ଫିଜିକ୍ସ ଏବଂ କେମିଷ୍ଟ୍ରିରେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ନଚେତ୍ 10th pass କରିଥିବେ, ତା ସହିତ ଆପଣ +2 ଆପଣ ମଧ୍ୟ ପାସ୍ କରିଥିବେ, ତା ସହିତ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ନେଇଥିବେ, ଓକେ, ତା ରହୁଛି। ନଚେତ୍ ଆପଣ ଯଦି କମ୍ପ୍ୟୁଟର ଫର୍ ରିକଗ୍ନାଇଜ୍ଡ ଇନଷ୍ଟିଚ୍ୟୁଟ୍ ଯଦି କମ୍ପ୍ୟୁଟର କରିଥିବେ, ତାହେଲେ ଆପଣ ତା ଆବେଦନ କରିପାରିବେ। ଓକେ, ଏଥିରେ ରହିଛି ଚାରିଟା ପାଞ୍ଚଟା ଏ ରିଜିନ୍ ଦେଇଛି, ଆପଣ PDF file check କରିଦେବେ। ସେହିପରି ଦେଖନ୍ତୁ, କନେଷ୍ଟବଳ କମ୍ୟୁନିକେସନ୍ ପାଇଁ 18ରୁ 23 ବର୍ଷ ହୋଇଥିଲେ ଆପଣ ଆବେଦନ କରିପାରିବେ। ସେହିପରି SC, ST, OBC ଏବଂ ଏକ୍ସ ସର୍ଭିସ୍ ମାନେ ଯେଉଁ ରୁଲ୍ ରହିଛି, ଗଭର୍ଣ୍ଣମେଣ୍ଟ ରୁଲ୍, ତା ମଧ୍ୟ ଏଥିରେ ରିଲାକ୍ସେସନ୍ ମିଳିବ। ସେହିପରି ଦେଖନ୍ତୁ, ଆପଣ ଯଦି 10th pass କରିଥିବେ ଯେକୌଣସି ରିକଗ୍ନାଇଜ୍ଡ ବୋର୍ଡ଼ରୁ, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣ ଯଦି ଡିପ୍ଲୋମା ଅର ସାର୍ଟିଫିକେଟ୍ କୋର୍ସ ଯଦି ଆପଣ ଥିବ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂର, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ଇଏ ଥିଲା ଆପଣଙ୍କର ଏଜୁକେସନ୍ ଏବଂ ଏଜ୍। ଏଜ୍ କହିବାକୁ ଗଲେ ଆପଣ ଦେଖିପାରୁଥିବେ 30/11/2022 ସୁଦ୍ଧା ଆପଣଙ୍କୁ 18ରୁ 23 ହୋଇଥିଲେ ଆପଣ ଆବେଦନ କରିପାରିବେ, ଯାହାକି କନେଷ୍ଟବଳ କମ୍ୟୁନିକେସନ୍ ପାଇଁ, ଯାହାକି ଆପଣମାନେ ଜାଣିଥିବେ SC, ST, OBC ମାନଙ୍କ ଯେଉଁ ରୁଲ୍ ଅଛି ସେଥିରେ ମଧ୍ୟ କାର୍ଯ୍ୟକାରୀ କରାଯିବ। ସେହିପରି ଦେଖନ୍ତୁ, ଆପଣଙ୍କର ଏଥିରେ ଅନଲାଇନ୍ରେ ଆବେଦନ କରିପାରିବେ, ଯାହାକି ଅଫିସିଆଲ ୱେବସାଇଟ୍ ରହିଛି ITBP recruitment itbppolice.nic.inରେ, ଯାହାକି ଆପଣ ଦେଖିବେ ପ୍ରଥମେ ରହିବ ଫିଜିକାଲ, ତାପରେ ରହିବ ଆପଣଙ୍କର ରିଟିନ୍, ତାପରେ ଆପଣ ମେଡ଼ିକାଲ, ତାପରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିବ ଆପଣଙ୍କର 1 ନଭେମ୍ବର 2022ରେ ଆପଣଙ୍କର ଆସିବ, ଯାହାକି ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ।